ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ମଲ୍ଲିକ, ବାଲିକୁଦା ବାହାରଣ, ଜଗତସିଂହପୁର।
ଜଗତସିଂହପୁର ବାଲିକୁଦା ନାଇଁ? କୁହନ୍ତୁ, ଅନୁଭୂତି କ'ଣ ହେଲା?
ଅନୁଭୂତି ସାର୍, ମୋର ଅଣ୍ଟା ସ୍ପାଇନାଲ୍ ପ୍ରୋବ୍ଲେମ୍, ମେଡ଼ିସିନ ଖାଉଥିଲି। ତାପରେ ଏଇ ବର୍ଷେ ହେଲା ବନ୍ଦ କରିଦେଇଛି। ତୁଳସୀ ନିର୍ମାଲ୍ୟ ପାଇକିରି ଅଣ୍ଟା ଠିକ୍ ହେଇଯାଇଥିଲା। ତାପରେ ଏଇ 15 ଦିନ ହେବ ଅଣ୍ଟା ପୁଣି ସେମିତି ହେଲା, ଆଉ ଉଠି ବସି ପାରୁନି, ଅଚଳ ହେଇଗଲି ପୁରା। ରାତି 12ଟା 1 ଯାଏ ସେମିତି ଏପଟ ସେପଟ ହେଲି। ଆଉ ଏ ପ୍ରଭୁ, ଇଏ କ'ଣ ହେଲା? ମୁଁ ତ ତୁଳସୀ ନିର୍ମାଲ୍ୟ ପାଉଛି, ପୁଣି କ'ଣ ଏମିତି ହେଲା? ପଇସା ପତ୍ର ନାହିଁ, ସ୍ୱାମୀ ବି ବାହାରେ ରହୁଛନ୍ତି, ମେଡ଼ିକାଲ କେମିତି ଯିବି? ଆଉ ଶୋଇପାରିଲିନି। ତାପରେ ମୁଁ କହିଲି ବହୁତ ଜୋର ପେନ୍ ହେଲା। ମୁଁ ଆଉ ଘରେ ବି କାହା ଶାଶୁ ଶ୍ୱଶୁର ବି ଅଛନ୍ତି, ତାଙ୍କୁ ବି କହିଲିନି, ସେମାନଙ୍କର କିଛି ଆଉ ନାହିଁ ନା ସେମାନେ। ତାପରେ ସେଇଠୁ କ'ଣ କଲି, ମୁଁ କହିଲି ହଉ, ରାତି ପାଇଲେ ମେଡ଼ିକାଲ ଯିବି ଆଉ ଇଏ ଭାବିଲି। ତାପରେ ପୁଣି ଭାବିଲି ଯେ ଆଉ ତା ବିନା ତ ସବୁ ଇଏ ନା, ସିଏ ନ ଚାହିଁଲେ ବି କିଛି ହେବନି, ସିଏ ନ ଚାହିଁଲେ ବି ମୁଁ ପଦେ କଥା ବି କହିପାରିବିନି ଏଠି। ମୁଁ ସେଇଠୁ କ'ଣ କଲି, ହଉ ଶୋଇପଡ଼ିଲି, ସେମିତି ଛଟପଟ ହେଇ ଶୋଇଲି। ତାପରେ ସାର୍ ସକାଳୁ ଦେଖିଲା ବେଳକୁ ମାନେ ଉଠି ବସି ପାରୁନଥିଲି, ମାନେ କୋଡ଼ ବି ଲେଉଟେଇ ପାରୁନଥିଲି, ଏମିତି ପେନ୍ ହେଉଥିଲା। ମାନେ ସକାଳୁ ଯେତେବେଳେ 5ଟାରେ ମୁଁ ଉଠେ, ଉଠି ଟିଭି ଲଗାଏ। ତାପରେ ମାନେ ଉଠିଲା ବେଳକୁ ମାନେ ଭୁସ୍କିନି ଉଠିଗଲି, ଆଉ କିଛି ନାହିଁ, ପେନ୍ ଫେନ୍ କିଛି ନାହିଁ। ତାପରେ ମୁଁ କହିଲି କ'ଣ ଅଣ୍ଟା ଏମିତି ଏତେ ଶୀଘ୍ର କ'ଣ ଇଏ ହେଲା? ତାପରେ ଚାଲିଲି ବି କିଛି ନାହିଁ। ତାପରେ ମାନେ ସେଇଠୁ ମୋର ମାନେ କାନ୍ଦିଲି, ଆସି ଟିଭି ଲଗେଇଲି ପ୍ରଭୁ। ତାପରେ ଏମିତି ଭଲ ହେଇଗଲା। ଆଉ ତାପରେ
କେତେ ବର୍ଷର ଏଇ ଯେଉଁ ଯନ୍ତ୍ରଣା କଷ୍ଟ ଆପଣ କେତେ ବର୍ଷ କାଳ ଏମିତି ଭୋଗିଛନ୍ତି? ତାପରେ ପୁଣି ଭଲ ହେଇକି ପୁଣି ହେଲା, ପୁଣି ଏସବୁ ଘଟଣା କହୁଛନ୍ତି, ଏ କେତେ ବର୍ଷ ତର ପୁରୁଣା ଇଏ?
4-5 ବର୍ଷର ଘଟଣା। 4-5 ମେଡ଼ିସିନ ଖାଇ ଭଲ ହେଇଥିଲି। ତାପରେ ମୁଁ ତ ଟିଭି ବି ଦେଖେନି ସାର୍ ଆଗରୁ, ଏ ଜୟ ଜଗନ୍ନାଥ ଟିଭି ଏବେ ବର୍ଷେ ହେଲା ଦେଖୁଛି କଣ୍ଟିନ୍ୟୁ। ଆଉ ତାକୁ ନ ଦେଖିଲେ ମୁଁ ନିଶ୍ୱାସ ପ୍ରଶ୍ୱାସ ଯେମିତି ଜଳ ବିନା ମାଛ ଛଟପଟ, ଧର ଆମର କାର୍ଡ଼ ସରିଗଲେ ବି ମୋର ନିଶ୍ୱାସ ପ୍ରଶ୍ୱାସ ମାନେ ଯେମିତି ମାନେ ମୁଁ ମରିଯିବି, ମୋତେ ସେମିତି ଲାଗିବ। ଆଉ ଯେମିତି ମାନେ ତା ବିନା ମୋର ଯେମିତି ସବୁ ଅଚଳ, ମାନେ ଯେମିତି ମୋର ଜୀବନରେ କିଛି ନାହିଁ ତା ବିନା।
ସେଇ ଭାବ ରଖନ୍ତୁ, ଯେଉଁ ଭାବ କଥା କହିଲେ, ଯେମିତି ତା ବିନା ମୋର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ସେଇ ଭାବ ହିଁ ରହିଲେ ମହାପ୍ରଭୁଙ୍କର ଆହୁରି ଆଗକୁ ଅଶେଷ କୃପାର କୃପା ପାଇବେ। କୌଣସି ପ୍ରକାର ବିଘ୍ନ ଆପଣଙ୍କର ଯାହା ଅମଙ୍ଗଳ ସବୁ ମହାପ୍ରଭୁ ତାଙ୍କର ଖଣ୍ଡନ କରିବେ, ଏ ବିଶ୍ୱାସ ତ ଆପଣଙ୍କର ଅଛି, ଆହୁରି ଦୃଢ଼ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।